ଭୁଲିଗଲେଣି କି ଏଇ ଫଣ୍ଡ ବିଷୟରେ? ନାଁ ହେଉଛି PM CARES fund. ଯେତେବେଳେ କୋଭିଡ ଚାଲିଥିଲା ନା, କୋଭିଡ ସମୟରେ ବହୁତ ଚର୍ଚ୍ଚା ଥିଲା ଏଇ PM CARES fund ବିଷୟରେ। ବହୁତ ବଡ଼ ବଡ଼ ଆକ୍ଟର, ବହୁତ ବଡ଼ ବଡ଼ ସେଲିବ୍ରିଟି, ବହୁତ ଲୋକମାନେ PM CARES ଫଣ୍ଡକୁ ଡୋନେଟ୍ କରୁଥିଲେ। ତେବେ PM CARES ଫଣ୍ଡର ଟଙ୍କା ଗଲା କୁଆଡ଼େ? PM CARES ଫଣ୍ଡରେ କେତେ ଟଙ୍କା ଅଛି? ସରକାର ଏ ଟଙ୍କାକୁ କେଉଁ ଦିଗରେ ଖର୍ଚ୍ଚ କରୁଛନ୍ତି? କେତେ ଖର୍ଚ୍ଚ କରିଛନ୍ତି? ଏସବୁକୁ ନେଇକି ରିସେଣ୍ଟଲି ଗୋଟେ ଅଡିଟ୍ ରିପୋର୍ଟ ଆସିଛି। ₹8,452 କୋଟି ଗଲା କୁଆଡ଼େ? ଏତେ ଯେଉଁ ପୁଳା ପୁଳା ଟଙ୍କା ଆସିଛି, ଆସିଛି କେଉଁଠାରୁ? ଆର ମେନ୍ ପର୍ପସ୍ କ'ଣ ଥିଲା? ଅଭିଜିତ ଦିପକେ, କକ୍ରୋଚ ଜନତା ପାର୍ଟି କ'ଣ କହୁଛନ୍ତି? ପ୍ରାଇମ୍ ମିନିଷ୍ଟର କେୟାର୍ସ ଫଣ୍ଡ କ'ଣ? ଡିଟେଲରେ ସବୁ କିଛି ଆଲୋଚନା ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ କରିବି। ଆଗକୁ ଯିବା ପୂର୍ବରୁ ଜଣେଇବି, ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମିସ୍ କରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟ ଏ ଯେଉଁ PM CARES fund ଅଛି, ଏ PM CARES fund କ'ଣ? ଆକୁ ଆମେ Prime Minister Citizen Assistance and Relief in Emergency Situation Fund ବୋଲି କହିଥାଉ। ଏଇ ଯେଉଁ PM CARES fund, ଏହା କୋଭିଡ ଟାଇମ୍ରେ ଆସିଥିଲା। ମୁଁ ଆପଣଙ୍କୁ ଜଣାଉଛି, 2020 ମାର୍ଚ୍ଚ ମାସରେ। ସେଇ କୋଭିଡ ଯାହାକି ଆଜି ବି ଆମ ମନରୁ ଯାଉନାହିଁ। ଆପଣମାନେ ବହୁତ ହି କମ୍ ଶୁଣିଥିବେ ଲୋକମାନେ 40, 50, 60 ବର୍ଷ ବୟସରେ ଭ୍ୟାକ୍ସିନ୍ ନେବାର। ଭ୍ୟାକ୍ସିନ୍ ତ ଛୋଟ ପିଲାବେଳେ ଥିଲାବେଳେ ଆମେ ନେଇଥାଉ ନା। ଚାଇନାରୁ ଆସିଲା ଏଇ ଭାଇରସ, ଯାହାକି ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକମାନଙ୍କ ମୃତ୍ୟୁର କାରଣ ପାଲଟିଲା। ଘରୁ ବାହାରି ପାରିଲୁ ନାହିଁ, ଲକଡାଉନ ସଟଡାଉନ କ'ଣ ଆମେ ଜାଣିନଥିଲୁ। ହଜାର ହଜାର ଲୋକଙ୍କ ଜୀବନ ଗଲା, ଲୋକମାନେ ନାହିଁ ନଥିବା ଅସୁବିଧାର ଶିକାର ହେଲେ, ବେପାର ବାଣିଜ୍ୟ କିଛି ହେଇପାରୁନଥିଲା। ତେବେ ଏଇ ସମୟରେ ଆସିଲା PM CARES fund, ଯାହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍, ମାନେ ଯାହାର ହେଡ୍ କିଏ ହେଲେ ନା ପ୍ରାଇମ୍ ମିନିଷ୍ଟର। ସେତେବେଳେ ଆପଣ ଜାଣିଛନ୍ତି ବିଜେପି ସରକାର ରହିଥିଲା ଆଉ ଏବେ ବି ବିଜେପି ସରକାର ରହିଛି। ତ ଆର ମେନ୍ ପର୍ପସ୍ କ'ଣ ରହିଲା? ସପୋର୍ଟ କରିବ relief, rehabilitation, health care, infrastructure, research, other assistance during the emergency, whether natural or man-made. ସାହାଯ୍ୟ କରିବା, ରିଲିଫ ସହାୟତା ଦେବା, ରିହାବିଲେସନ କଥା ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ। ଏଇଟା ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ। ଏ ଦିଗରେ ଟଙ୍କା ଖର୍ଚ୍ଚ ହେବ। ପ୍ରାଇମ୍ ମିନିଷ୍ଟର ଆର ଏକ୍ସ ଅଫିସିଓ ଚେୟାରପର୍ସନ ରହିଲେ। ଏଥିରେ Minister of Defence, Home Affair, Finance ex officio trustee ରହିଲେ। ଆଉ ଚେୟାରପର୍ସନ ମାନେ PM nominate କରିପାରିବେ ଅଦର ଏମିନେଣ୍ଟ ପର୍ସନକୁ ଏଥିରେ ଟ୍ରଷ୍ଟି ହିସାବରେ। ଇଏ କ'ଣ ଗଲା ନା PM CARES fund. ଆଚ୍ଛା, ରିସେଣ୍ଟଲି କକ୍ରୋଚ ଜନତା ପାର୍ଟି, ଇଏ କୌଣସି ପଲିଟିକାଲ ପାର୍ଟି ନୁହେଁ, ବଟ୍ ଏ କକ୍ରୋଚ ଜନତା ପାର୍ଟି ବହୁତ ଚର୍ଚ୍ଚାରେ, ବିଶେଷ କରି କିଛି ଦିନ ତଳେ ଯେଉଁ ଆପଣମାନେ ଜାଣିଛନ୍ତି ଯନ୍ତର ମନ୍ତରରେ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଥିଲା। ଆର ଯିଏ ଫାଉଣ୍ଡର ଆମେରିକାରୁ ଆସିଛନ୍ତି ଅଭିଜିତ ଦିପକେ, ସଜେଷ୍ଟ କଲେ PM କେୟାର୍ସର ଯେଉଁ ଫଣ୍ଡ, ଯେଉଁ ଟଙ୍କା ଅଛି, ଆକୁ ରୁରାଲ ସ୍କୁଲ, ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ ଅଛି ତାର ଇନଫ୍ରାଷ୍ଟ୍ରକ୍ଚର, ସେ ସ୍କୁଲକୁ ତିଆରି କରିବା ବାବଦରେ କାହିଁକି ଖର୍ଚ୍ଚ ହେଉନାହିଁ, ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ରିଭିଲ୍ ହେଉଛି PM CARES ଫଣ୍ଡରେ କେତେ ଟଙ୍କା ଅଛି ଆଉ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଜଣେଇବି PM CARES ଫଣ୍ଡରେ କେତେ ଟଙ୍କା ଆଉ ସରକାର କେତେ ଖର୍ଚ୍ଚ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି, ମାର୍ଚ୍ଚ 31, 2025, ଏଇ ଯେଉଁ ଫାଇନାନ୍ସିଆଲ ଇୟର, ଗୋଟେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହୁଏ 1 ଏପ୍ରିଲରୁ, ଶେଷ ହୁଏ ତା ପର ବର୍ଷ 31 ମାର୍ଚ୍ଚରେ। ବୁଝିପାରୁଛନ୍ତି? ତା ଅର୍ଥ ବର୍ତ୍ତମାନ ଆମର ଚାଲିଛି ଅଗଷ୍ଟ ମାସ, ଇଏ ଗୋଟେ ଫାଇନାନ୍ସିଆଲ ଇୟର ଚାଲିଛି, ସରିବ 2027 ମାର୍ଚ୍ଚ 31କୁ। ତ ଯଦି ଆପଣ ଏଇ ଫାଇନାନ୍ସିଆଲ ଇୟର ଦେଖିବେ, ପିଏମ୍ କେୟାର୍ସ ଫଣ୍ଡରେ 480 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଚ୍ଛା, ସରି, 480 କୋଟି ଟଙ୍କା କଲେକ୍ସନ ହୋଇଛି। ଏଇଠି ଦେଖନ୍ତୁ, ଇନ୍ ଡୋନେସନ୍। ଡୋନେସନ୍ ମାନେ ଜଣେ ଧନୀ ଲୋକ, ସାଧାରଣ ଲୋକ, ବଡ଼ ବଡ଼ ସେଲିବ୍ରିଟି, ସେମାନେ ଏଠି ଡୋନେଟ୍ କରୁଛନ୍ତି, ଦାନ କରୁଛନ୍ତି। କଲେକ୍ସନ୍ ହେଇଛି, collected nearly 480 crore in donation, but expenditure ଯଦି ଆପଣ ଦେଖିବେ, ମାତ୍ର 0.181% ବି ନୁହେଁ, ମାତ୍ର 87.85 ଲକ୍ଷ, ମାନେ 1 କୋଟି ବି ଯଦି ଆପଣ ଦେଖିବେ ସରକାର ଖର୍ଚ୍ଚ କରିନାହାନ୍ତି। 480 କୋଟି ଟଙ୍କା ସରକାର ପାଇଛନ୍ତି। According to the audited financial statement of the PM CARES Fund, the trust received total, जो ମୁଁ 480 କହୁଛି, 479.98 crore during the financial year 24-25, ଯେଉଁଥିରେ 479 କୋଟି, 479.04 crore domestic donation, ମାନେ ଆମ ଦେଶର ଲୋକମାନେ, ସେ ସେଲିବ୍ରିଟି ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, କମନ୍ ମ୍ୟାନ୍ ହୁଅନ୍ତୁ, ଦେଇଛନ୍ତି। ଫରେନ୍ ଡୋନେସନ୍ ବାବଦରେ ଆପଣ ଯଦି ଦେଖିବେ, 92.82 ଲକ୍ଷ ଟଙ୍କା ଆସିଛି। ମାନେ 480 କୋଟିରୁ ଆପଣ କହିପାରିବେ 99%, ଠିକ ଅଛି, ଆସିଲା ଡୋମେଷ୍ଟିକ୍, 1% ମାତ୍ର ବାହାରୁ ଆସିଲା। କିନ୍ତୁ ସରକାର ମାତ୍ର 87 ଲକ୍ଷ ଖର୍ଚ୍ଚ କରିଛନ୍ତି। ଆଚ୍ଛା, 2024-25 କଥା ତ ଆପଣମାନେ ଶୁଣିଲେ, ବିଶେଷ କରି ଯେଉଁ କଥା ମୁଁ କହୁଥିଲି। ଆଚ୍ଛା, ଯେଉଁ ଟଙ୍କାଟା ଖର୍ଚ୍ଚ ହେଇଛି, ମାନେ ଏଇ ଯେଉଁ 87.85 ଲାଖ, ଇଏ କୋଉମାନଙ୍କ ପାଇଁ? କୋଭିଡ-19ରେ ଯେଉଁ ପିଲାମାନଙ୍କର ବାପା ମା ଚାଲିଗଲେ, ସେଇ ପିଲାମାନଙ୍କ ପାଇଁ। ଦେଖୁନାହାନ୍ତି, So rupees 87.85 lakh on children who lost their parent to COVID-19. କ'ଣ କହିଲି? Who lost their parent to COVID-19. 23-24ରେ ଯଦି ଆପଣମାନେ ଦେଖିବେ, 682 କୋଟି ଟଙ୍କା ରିସିଭ୍ ହୋଇଛି। ମୁଁ କହୁଛି ଆପଣଙ୍କୁ 23-24 କଥା। ଖର୍ଚ୍ଚ ହେଇଥିଲା ମାତ୍ର 15.59, 15 କୋଟି ଧରନ୍ତୁ। କେତେ କମ୍ ଆମାଉଣ୍ଟ ଖର୍ଚ୍ଚ ହେଉଛି। ଯଦି ମୁଁ ଆପଣଙ୍କୁ ଜଣେଇବି ରିସିପ୍ଟ ଆଣ୍ଡ ପେମେଣ୍ଟ, ଆପଣ ମାର୍ଚ୍ଚ 31, 2025 ସୁଦ୍ଧା ଧରନ୍ତୁ, ଯେଉଁଥିରେ ଟୋଟାଲ 8,452 କୋଟି ଅଛି, 8,452.06 crore, 8,452 କୋଟି। ବଡ଼ ପ୍ରଶ୍ନ, ସରକାର ଏତେ ଟଙ୍କା ରଖି କରୁଛନ୍ତି କ'ଣ? ସରକାର ଏଥିରୁ 7,846.65, 7,846.65 ଫିକ୍ସ ଡିପୋଜିଟ୍ ମାରିଛନ୍ତି, ଏଫଡି ମାରିଛନ୍ତି। ଆପଣମାନେ ଜାଣିଥିବେ, ଫିକ୍ସ ଡିପୋଜିଟ୍ ଯଦି ମାନେ ଆମେ ମାରୁଛୁ, ତେବେ ସେଥିରେ ଗୋଟେ ଭଲ ଇଣ୍ଟରେଷ୍ଟ ଆମାଉଣ୍ଟ ଆସେ, ଯଦି ଆପଣ ଅଧିକ ଆମାଉଣ୍ଟର ଫିକ୍ସ ଡିପୋଜିଟ୍ ମାରୁଛନ୍ତି। ତେବେ ଗଭର୍ଣ୍ଣମେଣ୍ଟ ଏଇଠି ଫିକ୍ସ ଡିପୋଜିଟ୍ କରିକି 469 କ୍ରୋଡ଼ ରିସିଭ୍ କରିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟକୁ ଆସିଛି ଇଣ୍ଟରେଷ୍ଟ 470 କୋଟି ପାଖାପାଖି। ତେବେ ଆପଣ କ'ଣ ବୁଝିଲେ ନା ପିଏମ୍ କେୟାର୍ସ ଫଣ୍ଡର ଆମାଉଣ୍ଟ ସରକାର ଖର୍ଚ୍ଚ ଏତେ କରିନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ଏ ଯେଉଁ ଅଡିଟେଡ୍ ରିପୋର୍ଟ ଆସିଛି। ତେଣୁ ନିଶ୍ଚିନ୍ତ ସରକାର ଖର୍ଚ୍ଚ କରନ୍ତୁ କୋଉ ଦିଗରେ, ଯୋଉ କଥା ଆମେ କହୁଥିଲେ କି ୟାର ଯୋଉ ମେନ୍ ପର୍ପସ୍ ରହିଛି, relief, rehabilitation, health care infrastructure, research, other assistance, ବିଶେଷ କରି ରୁରାଲ ଏରିଆରେ ଯେଉଁ ସ୍କୁଲସ୍ ଅଛି, ଯୋଉଠି ଯାହା ଆବଶ୍ୟକତା ଅଛି। ଆଶା ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିଗଲେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ଜଣାଇବେ। ଧନ୍ୟବାଦ।